ଆମେ ଆଜି ପହଞ୍ଚିଛୁ ଗଜପତି ଜିଲ୍ଲା ସଦର ମହକୁମା ପାଳାଖେଣ୍ଡିସ୍ଥିତ କଣ୍ଡରାସାହି ନିକଟରେ। ଏହି କଣ୍ଡରାସାହି ନିକଟରେ ମା ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି ଏବଂ ସାହି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଏବଂ ଅନ୍ନପ୍ରସାଦର ବ୍ୟବସ୍ଥା ହେଉଛି, ଚୁଡ଼ି ସିନ୍ଦୁର ବ୍ୟବସ୍ଥା ହେଉଛି। ଏହିଭଳି ମାଆଙ୍କର ପୂଜା ଦୀର୍ଘ 36 ବର୍ଷ ହେଲା ହେଉଥିବା ପରିପ୍ରକାଶ କରିଛନ୍ତି ପୂଜାରୀ। ଆମେ ପାଖରେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ସାର୍, କ'ଣ କହିବେ, ମାଆଙ୍କର ପୂଜା କେତେ ବର୍ଷ ହେଲା ଅନୁଷ୍ଠିତ ହେଉଛି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ଏହା ଉପରେ କ'ଣ କହିବେ?
ଆଜକୁ 36 ବର୍ଷ ହେଲାଣି କଣ୍ଡରା ସାହିରେ ମା ଗଜଲକ୍ଷ୍ମୀ ପୂଜା ପାଇ ଆସୁଛନ୍ତି। ବହୁ ଆଡ଼ମ୍ବରରେ 9 ଦିନ ଧରି ଏହି ପୂଜା ଚାଲୁଛି। ପ୍ରତ୍ୟେକ ଦିନ ଷୋଡ଼ଶ ଉପଚାର ପୂଜା, ହୋମ ଯଜ୍ଞ ଆଦି କାମ ଚାଲିଛି ଏବଂ ଏଠାକାର ଅଞ୍ଚଳର ସମସ୍ତ ବ୍ୟକ୍ତି ଏଠାକୁ ଆସି ମାଆଙ୍କ ଆଶୀର୍ବାଦ ନିଅନ୍ତି। ଏହି 9 ଦିନ ମଧ୍ୟରେ ଅନ୍ନଯଜ୍ଞ, ଚୁଡ଼ି ସିନ୍ଦୁର ଗୋଟିଏ ଦିନ, ତା ସହିତ ଦୀପଯଜ୍ଞ ମଧ୍ୟ ଗୋଟିଏ ଦିନ ଚାଲି ରହିଥାଏ। ଏଠାରେ ପ୍ରତ୍ୟହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ତତ୍ସହିତ କୀର୍ତ୍ତନ ଏଠାକାର ସମସ୍ତ ବ୍ୟକ୍ତି ମିଶି କରିଥାନ୍ତି।
ଆମ ପାଖରେ ଆଉ ଜଣେ ଅଛନ୍ତି ମା। ମା, କ'ଣ କହିବେ?
ନମସ୍କାର, ମୁଁ ଗାୟତ୍ରୀ ଧବଳ।
କ'ଣ କହିବେ, ମାଆଙ୍କର ପୂଜା ଚାଲିଛି ଦୀର୍ଘ 36 ବର୍ଷ ହେଲା।
ଦୀର୍ଘ।
ଆଉ କ'ଣ କହିବେ, ମାଆଙ୍କର ଆଶିଷ ପାଇଁ ଭକ୍ତଙ୍କ ସମାଗମ ହେଉଛି, ଆଉ କେତେ ଖୁସି ଅଛନ୍ତି ମାଆଙ୍କର ପୂଜା ହେଉଛି?
ଆମେ ତ ବହୁତ ଖୁସି ଅଛୁ। ଏଇ 36 ବର୍ଷ ହେଲା ଆମର ଏଇ ପୂଜା, ଲକ୍ଷ୍ମୀ ପୂଜା ଚାଲିଛି ଆଉ ମାଆଙ୍କର ବହୁତ ଉତ୍ସବ ହେଉଛି ଭଜନା ପାଖରେ, ମନ୍ଦିର ପାଖରେ। ଆଉ ଯେଉଁ ଲକ୍ଷ୍ମୀ ମା ପାଖରେ ଆମେ ସମସ୍ତେ ଝିଅମାନେ, ମା ମାନେ ସମସ୍ତେ ଶାଢ଼ୀ ଚୁଡ଼ି ସମସ୍ତେ ବେଶଭୂଷଣ ହେଇକି ଆସିକି ମା ପାଖରେ ବସିକି ହୋମରେ ବସୁଛୁ। ଯଜ୍ଞ ମଧ୍ୟ ହେଉଛି, ଭଜନା ହେଉଛି, ବାହାର ଲୋକ ମଧ୍ୟ ଆସୁଛନ୍ତି, ଡକଉଛନ୍ତି। ଆମେ ସବୁ ଭଜନା ମଧ୍ୟ କରୁଛୁ ଆମେ। ତାପରେ ମାଆଙ୍କର ଅନ୍ନପ୍ରସନ୍ନ ହେଉଛି, ଶାଢ଼ୀ ଚୁଡ଼ି ମାନେ ଦେଖାଉଛୁ ଆମେ ଏଠି, ମାନେ ଆଉ ଡେକୋରେସନ୍ କରିକି ଡ୍ୟାନ୍ସ ପ୍ରୋଗ୍ରାମ୍ ମଧ୍ୟ ଚାଲୁଛି, ଅନ୍ନପ୍ରସନ୍ନ ମଧ୍ୟ ହେଉଛି।
କାର୍ଯ୍ୟକ୍ରମ ରହିଛି ମାଆଙ୍କର?
ଆଉ ଆମେ ଝୋଟି ଅର୍ପଣ ମଧ୍ୟ କରୁଛୁ। ସମସ୍ତେ ଝିଅମାନେ ଆସିକି ଝୋଟି ପକାଉଛୁ। ସବୁ ଏମିତି ପ୍ରୋଗ୍ରାମ୍ ଯାକ ଚାଲିଛି।
ସାହି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଆଉ ମା ଅନ୍ନଯଜ୍ଞ ହେଉ ଏବଂ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏଇଭଳି ଏହି ସାହିରେ ଦୀର୍ଘ 36 ବର୍ଷ ହେଲା ଏହି ପୂଜା ଚାଲିଥିବାର ଦେଖିବାକୁ ମିଳିଛି। ଗଜପତିରୁ ବିବେକାନନ୍ଦ ବେହେରା, ରିପୋର୍ଟର୍ସ ଟୁଡେ।